କୁମ୍ଭାର କାମ କରୁଥିଲେ। ପତ୍ନୀ ଆସି ପଚାରିଲେ, ଏ କ'ଣ ଗଢ଼ୁଛ? କୁମ୍ଭାର କହିଲା, ଚିଲମ ବନାଉଛି। ବଜାରରେ ଏହାର ଚାହିଦା ବଢ଼ୁଛି, ଭଲ ବିକ୍ରି ହେବ, ଲାଭ ବି ହେବ, ଆମେ ଭଲରେ ଚଳିପାରିବା। ପତ୍ନୀ କହିଲେ, ବାଜେ ଜିନିଷ ବନାଇବା ଛାଡ଼, ଆଗକୁ ଖରାଦିନ, ଲୋକେ ଜଳ ଥଣ୍ଡା ରଖିବା ପାଇଁ ପାତ୍ର ଖୋଜିବେ। ସୁରେଇ ଓ ମାଠିଆ ଗଢ଼, ବେଶ ବିକ୍ରି ହେବ। କୁମ୍ଭାର ଭାବିଲେ, ପତ୍ନୀ ଠିକ୍ କହୁଛନ୍ତି। ସେ ଚିଲମ ବନାଇବା ବନ୍ଦ କରି ସୁରେଇ ଓ ମାଠିଆ ତିଆରି କରିବାରେ ମନ ଦେଲେ। ହଠାତ୍ ମାଟି ପଚାରିଲା, ଏ କ'ଣ କରୁଛ? ପ୍ରଥମେ ଚିଲମ ବନାଉଥିଲ, ଏବେ ଭିନ୍ନ କିଛି? କୁମ୍ଭାର ଉତ୍ତର ଦେଲେ, ମୋର ବିଚାର ବଦଳିଗଲା। ମାଟି କହିଲା, ଭଲ ହେଲା, ତୁମର ବିଚାର ବଦଳିଗଲା ଏବଂ ମୋର ଜୀବନ ବଦଳିଗଲା। ଚିଲମ ବନାଉଥିଲେ ନିଆଁ ଜଳିଥାନ୍ତା, ନିଜେ ଜଳିଥାନ୍ତି ଏବଂ ଅନ୍ୟ କିଛି ବି ଜଳାଇଥାନ୍ତି। ଏବେ ସୁରେଇରେ ପାଣି ଭର୍ତ୍ତି ହେବ, ନିଜେ ଥଣ୍ଡା ରହିବି, ଅନ୍ୟମାନଙ୍କୁ ବି ଥଣ୍ଡା ରଖିବି। କେତେ ସୁନ୍ଦର ବିଚାର! ମନେ ରଖନ୍ତୁ, ବିଚାରରେ ପରିବର୍ତ୍ତନ ଜୀବନକୁ ବଦଳାଇ ଦେଇପାରେ। ବିଚାର ସକାରାତ୍ମକ ହେଲେ ସାରା ଦୁନିଆ ପ୍ରଭାବିତ ହୁଏ। ଜୟ ଜଗନ୍ନାଥ।